ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା, ଏହିସବୁ ବ୍ୟାଙ୍କ ଖାତାରେ ଆସିବ ନାହିଁ ସୁଭଦ୍ରା ଟଙ୍କା। ତେବେ ଆପଣ ବି ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ବି ଖାତାକୁ ଆସିନାହିଁ ଟଙ୍କା, ତେବେ ଜାଣିନିଅନ୍ତୁ ବଡ଼ ଅପଡ଼େଟ୍ଟି କ'ଣ ରହିଛି। ତୃତୀୟ କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା କିଛି ଆକାଉଣ୍ଟକୁ ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ରହିଛନ୍ତି। ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ଭିତରେ ସେମାନେ ବୋଧେ ଅବଗତ ହୋଇନାହାନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ନାହିଁ ଏବଂ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣି ରଖନ୍ତୁ। ତେବେ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାଟି ଆରମ୍ଭ କରିଥିଲେ। ଯେଉଁ ମହିଳାମାନେ ବର୍ତ୍ତମାନ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟାଙ୍କକୁ ଯାଇ eKYC କରାଇ ନିଅନ୍ତୁ। ପରବର୍ତ୍ତୀ କିସ୍ତିରେ ସେମାନଙ୍କୁ ଏକା ସହିତ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, ଏବେ ସମସ୍ତ ମହିଳାମାନଙ୍କୁ ମିଳିବ 11,000 ଟଙ୍କା। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସମର୍ଥନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରୁ ସାମିଲ ରହିଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 11,000 ଟଙ୍କା ମିଳିବାକୁ ଯାଉଛି। 2023 ଏପ୍ରିଲରେ ଆରମ୍ଭ ହୋଇଥିବା ଏହି ମହିଳାମାନଙ୍କର ସ୍ଥିର ଜମା ଯୋଜନା ହେଉଛି। ଏହାର 2 ବର୍ଷ କାର୍ଯ୍ୟକାଳ ଏବେ ଶେଷ ହେବାକୁ ଯାଉଛି, ଯାହାର ଶେଷ ତାରିଖ 31 ମାର୍ଚ୍ଚ 2025 ରଖାଯାଇଛି। ବାର୍ଷିକ ସୁଧର ହାର 7.50%। ଏହି ଯୋଜନାରେ ଅଂଶଗ୍ରହଣଧାରୀକାରୀମାନେ ବାର୍ଷିକ 7.50% ସୁଧ ହାରରେ ଉପକୃତ ମଧ୍ୟ ହୋଇପାରିବେ ଏବଂ ଏହି ସୁଧ ହାର ମିଶାଇ ସମସ୍ତ ମହିଳାମାନଙ୍କୁ ବାର୍ଷିକ 11,000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆକାଶରେ ଘଟିବ ବିରଳ ଘଟଣା, ଧଳା ବାଦଲରେ ଲାଲ ହୋଇଯିବ ଜହ୍ନ। ତେବେ ଆକାଶରେ ଏକ ବିରଳ ଘଟଣା ଘଟିବାକୁ ଯାଉଛି। ଚନ୍ଦ୍ର କଳା ବଳରେ ରକ୍ତ ପରି ଲାଲ ଦେଖାଯିବ। ତେବେ ଏହି ବିରଳ ଦୃଶ୍ୟ 14 ମାର୍ଚ୍ଚରେ ଦେଖିବାକୁ ମିଳିବ। ଜହ୍ନ ରକ୍ତ ପରି ଲାଲ ଦେଖାଯିବ। ଏହା ଏକ ବିରଳ ଘଟଣା, ଯାହା ଅନେକ ବର୍ଷରେ ଥରେ ଘଟିଥାଏ। ରକ୍ତଚନ୍ଦ୍ରର ଅର୍ଥାତ୍ ଲାଲ ଚନ୍ଦ୍ର। ଏହି ରକ୍ତଚନ୍ଦ୍ର ସର୍ବଦା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଘଟିଥାଏ। ଏହି ସମୟରେ ପୃଥିବୀ ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ଆସେ, ସେତେବେଳେ ଏକ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। ଏହି ହେତୁରୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ସୂର୍ଯ୍ୟ କିରଣରୁ ଲୁଚିଯାଏ। ଏ ବର୍ଷ 65 ମିନିଟ୍ ଅର୍ଥାତ୍ 1 ଘଣ୍ଟା 5 ମିନିଟ୍ ପାଇଁ ଏହି ବିରଳ ଦୃଶ୍ୟ ଆକାରରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଟଙ୍କା ଋଣ। ତେବେ ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନାଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ୍ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣଟି ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ସେହିପରି ଅମ୍ବାଡିସିଠାରୁ 2,750 କୋଟି ଏବଂ କାମ୍ଫାଠାରୁ 2,370 କୋଟି ଟଙ୍କା ଋଣ କରିଛନ୍ତି। ପରବର୍ତ୍ତୀ ଖବର, ଇ-ଶ୍ରମ ପୋର୍ଟାଲରେ 30 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ। ତେବେ ସରକାର କହିଛନ୍ତି, 30 କୋଟି 70 ଲକ୍ଷ 38,751ରୁ ଅଧିକ ଅଣସଂଗଠିତ ଶ୍ରମିକ ଏହି ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଅଣସଂଗଠିତ ଶ୍ରମିକମାନଙ୍କର ଏକ ବ୍ୟାପକ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ 2021ରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ଆଜି ଲୋକସଭାରେ ଏକ ପ୍ରଶ୍ନ ଉତ୍ତରରେ ଲିଖିତ ଉତ୍ତରରେ ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ସୁଶ୍ରୀ ଶୋଭା କରନ୍ଦଲାଜେ କହିଛନ୍ତି, ମୋଟ ପଞ୍ଜୀକୃତ ଶ୍ରମିକମାନଙ୍କ ମଧ୍ୟରୁ 53%ରୁ ଅଧିକ ହେଉଛି ମହିଳା। ପରବର୍ତ୍ତୀ ଖବର, ଡାଲି, ଚାଉଳ ଏବଂ ମଟରରେ ବଢ଼ିଯିବ ରେଟ୍। ତେବେ ମସୁର ଡାଲି, ମଟର ଏବଂ ଭଙ୍ଗା ଚାଉଳକୁ ନେଇ ସରକାରଙ୍କ ଏକ ବଡ଼ ଘୋଷଣା ରହିଛି।
ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେଶୀ କଷ୍ଟମ ଡ୍ୟୁଟି ଏବଂ 5% ଆଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡେଭଲପମେଣ୍ଟ ସେସ୍ ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି, ଯାହାଫଳରେ ଡାଲି, ଚାଉଳ ଏବଂ ମଟରର ଦାମଟି ବଢ଼ିଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତମାଖୁ, ପାନ ମସଲା ବିକ୍ରୟରୁ ଟିକସ ଆଦାୟ। ତେବେ ଗତ 10 ବର୍ଷ ମଧ୍ୟରେ ତମାଖୁ ଉତ୍ପାଦନ ଏବଂ ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର 6595.55 କୋଟି ଟଙ୍କା ଟିକସ ଆଦାୟ କରିଛି। ବିଧାୟକଙ୍କ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନ ଉତ୍ତରରେ ସୋମବାର ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ପ୍ରକାଶ କରିଛନ୍ତି। ଏହି ଉତ୍ପାଦଗୁଡ଼ିକୁ ରାଜସ୍ୱ 2014-15 ମସିହାରେ 174.71 କୋଟି ରହିଥିଲା, ଯାହା ବର୍ଷ ବର୍ଷ ଧରି ପରିବର୍ତ୍ତନଶୀଳ ଥିଲା, କିନ୍ତୁ ଏହା ବୃଦ୍ଧିର ଧାରା ବଜାୟ ରଖିଥିଲା। ଉଲ୍ଲେଖନୀୟ ଯେ 2023-24 ମସିହାରେ ରାଜସ୍ୱ ଆଦାୟ 1000 କୋଟି ଅତିକ୍ରମ କରି 1012.56 କୋଟିରେ ପହଞ୍ଚିଅଛି। ଗତ କିଛି ବର୍ଷର ସଂଖ୍ୟା ଟିକସ ସଂଗ୍ରହରେ ନିରନ୍ତର ବୃଦ୍ଧିକୁ ଦର୍ଶାଇଅଛି। 2023-24ରେ 889.42 କୋଟି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁଯାୟୀ ବର୍ଷ ପରେ ବର୍ଷ ଉତ୍ପାଦଗୁଡ଼ିକର ଟିକସ ଆଦାୟ ନିରନ୍ତର ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ତାତି ପୁଣି କରିବ କଲବଲ, ହୋଲି ପୂର୍ବରୁ 6ଟି ଜିଲ୍ଲାକୁ ଆଲର୍ଟ। ତେବେ ଆଜିଠାରୁ ପୁଣି ଥରେ ବଢ଼ିଗଲା ତାତି। ତାତିର ତାଉରେ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ଡହଡହ ଖରା ସହିତ କଲବଲ କଲାଣି ତାତି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବାବେଳେ ଆଜିଠାରୁ ପୁଣି ଥରେ ବଢ଼ିଯାଇଅଛି। ତାତି ବଢ଼ୁଥିବା ବେଳେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 13 ଏବଂ 14 ତାରିଖରେ 2 ଦିନ ହିଟ୍ୱେଭ୍ ସତର୍କତା ଜାରି କରାଯାଇଅଛି। ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁରକୁ ସତର୍କ କରାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ 72 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ତେବେ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ମୋଟ 72 ଜଣ ଛାତ୍ର ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ଏହି ସୂଚନାଟି ଦେଇଛନ୍ତି। ଛାତ୍ର ଆତ୍ମହତ୍ୟା ଏବଂ ଏହି ଘଟଣା ପଛର କାରଣ ସମ୍ପର୍କରେ ବିଧାନସଭାରେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସଙ୍କ ଦ୍ୱାରା ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି ଯେ 2020ରୁ 28 ଫେବୃଆରୀ 2025 ମଧ୍ୟରେ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ କଲେଜରେ ମୋଟ 72 ଜଣ ଛାତ୍ର ଆତ୍ମହତ୍ୟା ମାମଲା ରିପୋର୍ଟ ରହିଛି। ପରବର୍ତ୍ତୀ ଖବର, 5 ବର୍ଷରେ 827 ସରକାରୀ ବାବୁ ଗିରଫ। ତେବେ ଆଜି ବିଧାନସଭାରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5 ବର୍ଷରେ 827 ସରକାରୀ କର୍ମଚାରୀ ଗିରଫ ହୋଇଛନ୍ତି। 436 ସରକାରୀ କର୍ମଚାରୀ ବିଭିନ୍ନ ମୋକଦ୍ଦମାରେ ଦଣ୍ଡିତ ହୋଇଛନ୍ତି। ସେହିପରି 1131ଟି ମାମଲାରେ ବିଚାର ପ୍ରକ୍ରିୟା ଚାଲୁ ରହିଛି। ଅଗସ୍ତି ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଖବର, ଡାଲି, ଚାଉଳ ଏବଂ ମଟରରେ ବଢ଼ିଯିବ ରେଟ୍। ତେବେ ମସୁର ଡାଲି, ମଟର ଏବଂ ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେଶୀ କଷ୍ଟମ ଡ୍ୟୁଟି ଏବଂ 5% Agricultural Infrastructure and Development Cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଏକାଧିକ କାର୍ଡରେ ସମାନ ନମ୍ବର ରହିଛି, ଭୋଟର ଆଇଡିକୁ ନେଇ ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ତେବେ ଲୋକସଭାରେ ଉଠିଲା ଜାଲ ଭୋଟର ଆଇଡିର ପ୍ରସଙ୍ଗ। ଆଜି ଏହି ପ୍ରସଙ୍ଗ ଉଠାଇଛନ୍ତି ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ସାରା ଦେଶରେ ଭୋଟର ତାଲିକା ଉପରେ ପ୍ରଶ୍ନ ଉଠିଛି, ଏହା ଉପରେ ଆଲୋଚନା ହେବା ଦରକାର। ସମସ୍ତ ବିରୋଧୀ ଦଳ ଚାହୁଁଛନ୍ତି ଆଲୋଚନା ହେଉ, କାରଣ କିଛି ଦିନ ତଳେ ଏକାଧିକ ଭୋଟର ପରିଚୟ ପତ୍ରର ସମାନ ନମ୍ବର ରହିଥିଲା। ଏହାଦ୍ୱାରା ଭୋଟରେ ଜାଲିଆତି କରାଯିବାର ଆଶଙ୍କା ରହିଛି। ତାଙ୍କୁ ଟିଏମସି ମଧ୍ୟ ସମର୍ଥନ କରିଅଛି। ପରବର୍ତ୍ତୀ ଖବର, ହୀରାକୁଦରେ ଆରମ୍ଭ ହେବ ଅତିରିକ୍ତ ସ୍ପିଲୱେ କାମ। ତେବେ ପୁଣିଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ଡାଇକରରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ, ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଏବଂ ଜୀବଜନ୍ତୁ ଓ ନଦୀର ସୁରକ୍ଷାକୁ ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରି ହୀରାକୁଦର ଅତିରିକ୍ତ ସ୍ପିଲୱେ ଅଞ୍ଚଳ, ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫନ୍ ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିପାଇଁ 844 କୋଟି ଟଙ୍କା ଖର୍ଚ୍ଚ ହେବ। ହୀରାକୁଦର ବାମ ପଟେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ। ତେବେ ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଏବଂ ଜୀବଜନ୍ତୁ, ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଯିବ ତାତି, ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ତେବେ ସୋମବାରଠାରୁ ରାଜ୍ୟରେ ବଢ଼ି ଚାଲିଛି ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରବିବାର ବୌଦ୍ଧ ସବୁଠାରୁ ତତଲା ପାଲଟିଥିଲା। ଏଠାରେ ଦିନର ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ 37.4, ସୋନପୁରରେ 37.2, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, 8 ମାସରେ 26 ଛାତ୍ରଛାତ୍ରୀ ମୃତ, ଅବ୍ୟବସ୍ଥା ଘେରରେ ଆଦିବାସୀ ଆବାସିକ ବିଦ୍ୟାଳୟ। ତେବେ ରାଜ୍ୟରେ ଏସ୍ଆର୍ସି ଏସ୍ଟି ବିଭାଗ ଦ୍ୱାରା ପରିଚାଳିତ ମୋଟ 1746 ଆଦିବାସୀ ଆବାସିକ ବିଦ୍ୟାଳୟ ରହିଛି। ଉକ୍ତ ସ୍କୁଲଗୁଡ଼ିକରେ ପ୍ରାୟ 5.7 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେମାନଙ୍କ ରହିବା ପାଇଁ 6700 ହଷ୍ଟେଲ ଏବେ ନିର୍ମାଣ କରାଯାଇଅଛି। ତେବେ ଅନେକ ଆବାସିକ ସ୍କୁଲରେ ଦୁର୍ବଳ ଭିତ୍ତିଭୂମି, ସ୍ୱଚ୍ଛତାର ଅଭାବ ରହିଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ଏବଂ ଦେଖାଶୁଣା ପାଇଁ ପର୍ଯ୍ୟାପ୍ତ ଷ୍ଟାଫ୍ ନାହାନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିନି ବୀମାର କ୍ଷତିପୂରଣ। ତେବେ ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ୍ ସହାୟତା ମିଳୁନଥିବା ଅଭିଯୋଗ ରହିଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 2023ରେ ମିଗଜମ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କିମ୍ବା ଇନପୁଟ୍ ସହାୟତା ମିଳିପାରି ନାହିଁ। ଅନ୍ୟପଟେ ବିଭିନ୍ନ ଚାଷୀମାନଙ୍କୁ ନାନା ଆଳ ଦେଖାଇ ସେଥିରୁ ବଞ୍ଚିତ କରାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସଂଯୁକ୍ତ କୃଷକ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫିନଟେକ୍ ହବ୍ ଗଢ଼ି ତୋଳିବା ଲକ୍ଷ୍ୟ, ଆସିବ ନୂଆ ଫିନଟେକ୍ ନୀତି। ତେବେ ସାରା ଦେଶରେ ଫିନଟେକ୍ କ୍ଷେତ୍ର ଦ୍ରୁତ ଗତିରେ ଅଗ୍ରସର କରୁଛି। ଓଡ଼ିଶାକୁ ଏକ ଫିନଟେକ୍ ହବ୍ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହାକୁ ନଜରରେ ରଖି ଓଡ଼ିଶା ଏକ ଫିନଟେକ୍ ନୀତି ଆଣିବ ବୋଲି ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଅଛି। ରାଜ୍ୟର ଅର୍ଥନୈତିକ ଏବଂ ସାମାଜିକ ବିକାଶରେ ଫିନଟେକ୍ ଫାର୍ମଗୁଡ଼ିକର ଯୋଗଦାନକୁ ବଢ଼ାଇବା ଲାଗି ଏକ ବ୍ଲୁ ପ୍ରିଣ୍ଟ ଆସିବ। ଏହାଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତ, ଜୀବିକା, ନୂଆ ନିଯୁକ୍ତି ଏବଂ ଜିଡିପିକୁ ଯୋଗଦାନ ଭଳି ଦିଗ ଗୁରୁତ୍ୱ ତ୍ୱରାନ୍ୱିତ କରାଯିବା ଲକ୍ଷ୍ୟ ରହିଛି। ଷ୍ଟାର୍ଟଅପ୍ ଇକୋସିଷ୍ଟମ ତୁଳନା ଫିନଟେକ୍ ଇକୋସିଷ୍ଟମ ଅପେକ୍ଷାକୃତ ଜଟିଳ। ଫିନଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ board, National Payment Corporation of India, ଭାରତୀୟ ବୀମା ନିୟାମକ ଦ୍ୱାରା ପରିଚାଳିତ ହୋଇଥାନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।